ପୁଣି ହାତୀ ମୃତ୍ୟୁ। କେନ୍ଦୁଝରରେ ବିଦ୍ୟୁତ୍ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ୍ ତାର ଲାଗି ପ୍ରାଣ ହରାଇଛନ୍ତି ଏହି ଦୁଇ ଗୋଟି ମାଇ ହାତୀ। ଆଉ ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ ଭିତରେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି। ସେପଟେ ହାତୀ ମୃତ୍ୟୁ ରୋକିବାକୁ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ହାଇକୋର୍ଟକୁ ଅବଗତ କରାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ସଙ୍କଟରେ ଗଜରାଜ। ରାଜ୍ୟରେ ହାତୀ ମୃତ୍ୟୁରେ ଲାଗିପାରୁନି ରୋକ। ପୁଣି କେନ୍ଦୁଝର ସଦର ରେଞ୍ଜରେ ପ୍ରାଣ ହରାଇଛନ୍ତି ଦୁଇଟି ହାତୀ। ଜୁଡ଼ିଆ ଘାଟି ନିକଟ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଅସୁରକ୍ଷିତ ଭାବେ ଟଣାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇଟି ମାଇ ହାତୀଙ୍କ ମୃତ୍ୟୁ ହୋଇଛି। କମ୍ ଉଚ୍ଚତାରେ ଯାଇଥିବା ବିଦ୍ୟୁତ ତାରକୁ ବାଉଁଶରେ ବାନ୍ଧି ଲଟକା ଯାଇଥିଲା। ପତ୍ର ଖାଇବାକୁ ଉପରକୁ ଶୁଣ୍ଢ ବଢ଼ାଇବା ବେଳେ ହାତୀଙ୍କ ଦେହରେ ଲାଗିଥିଲା ବିଜୁଳି ତାର। ହାତୀ ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗ ସହ ବନ ବିଭାଗକୁ ମଧ୍ୟ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଇଏ ଆଜ୍ଞା ବନ ବିଭାଗର ଆଉ ବିଦ୍ୟୁତ ବିଭାଗର ସବୁ ମାନେ ପୁରା ଅବହେଳା। କାହିଁକି ନା ଆଜି ଦେଖିବା ପାଇଁ ଗଲେ ଗଜରାଜ ପ୍ରାୟ ବିଲୁପ୍ତ ଅବସ୍ଥାକୁ ସେ ଆସିଗଲେଣି। କେଉଁଝରରେ ଏ ଯେଉଁ ଲାଇନ୍ ସବୁ ନିଆହେଇଛି ଜଙ୍ଗଲ ଭିତରେ, ଏ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଗଜରାଜମାନଙ୍କ ଜୀବନ ପ୍ରତି ଏ ବିପଦ।
ଏତେ ତଳେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ଇଲେକ୍ଟ୍ରିକ୍ ବାଲାଙ୍କରକୁ ବି ଖବର ଦେବା କଥା ଯେ ଏତେ ତଳେ ଯାଇଛି, ତାରକୁ ଟିକେ ସେମାନେ ସଜାଡ଼ିବା କଥା। ହାତୀ ଏଇଠି ନିଶ୍ଚୟ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଲୁକ୍ଆଉଟ୍। ଫରେଷ୍ଟ ଡିପାର୍ଟମେଣ୍ଟ ଏଇଠି କ'ଣ ଆଉ ଠେଙ୍ଗା ପକେଇକି ଜଗିକି ବସିଛି କି ଆମେ ହାତୀ ଇଏ କରିବୁ ବୋଲି? କିନ୍ତୁ ବିଶେଷ କରି ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯାଉଛି, ସେସବୁକୁ ନଜର କରିବା କଥା ନା।
ହାତୀ ମୃତ୍ୟୁ ପରେ ଆରମ୍ଭ ହୋଇଯାଇଛି ବନ ବିଭାଗ ଓ ବିଜୁଳି ବିଭାଗ ଭିତରେ ଆରୋପ ପ୍ରତ୍ୟାରୋପ। ଦୁଇ ବିଭାଗର ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ହାତୀ ମୃତ୍ୟୁର କାରଣ କହିଛନ୍ତି। ଆରସିସିଏଫ୍ କହିଛନ୍ତି, ଏହି ଦୁଇଟି ମାଇ ହାତୀ ନଟିକିଆ ହାତୀ ପଲରୁ ଅଲଗା ହୋଇ ଜୁଡ଼ିଆ ଘାଟି ଅଞ୍ଚଳକୁ ପଳାଇ ଆସିଥିଲେ। ଏଠାରେ ବିଦ୍ୟୁତ ବିଭାଗ ପକ୍ଷରୁ ତାର କେବଲିଂ କରାଯାଇନଥିଲା। ପତ୍ର ଖାଉଥିବା ବେଳେ କରେଣ୍ଟ ଲାଗିଯିବାରୁ ଦୁଇ ହାତୀଙ୍କ ମୃତ୍ୟୁ ହୋଇଥିଲା। କେବଳ ସେତିକି ନୁହଁ, କରେଣ୍ଟ ଲାଗିବା ବେଳେ ଯଦି ତୁରନ୍ତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥାନ୍ତା, ତାହେଲେ ହାତୀଙ୍କ ମୃତ୍ୟୁ ରୋକାଯାଇପାରିଥାନ୍ତା। ସେପଟେ ବିଦ୍ୟୁତ ବିଭାଗ କହିଛି, ବନ ବିଭାଗ ପକ୍ଷରୁ ହାତୀଙ୍କ ଚଳପ୍ରଚଳ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା।
ଇନଭେଷ୍ଟିଗେସନ ହେଉଛି। ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ସହିତ ଆମେ ସବୁ କଥାବାର୍ତ୍ତା କରିବୁ, କେମିତି କ'ଣ ହେବ। ଫ୍ୟୁଜ୍ଟା ଟିକେ ଲୋ ଥାନ୍ତା, ତାହେଲେ ଗୋଟେ ଧରୁ ଧରୁ ସାଙ୍ଗେ ସାଙ୍ଗେ କଟି ଯାଇଥାନ୍ତା। ନାଇଁ, ସେମାନେ ଦେଇନାହାନ୍ତି। ଦେଇନାହାନ୍ତି କାହିଁ ମାନେ ସେ ଯେଉଁ ଡାଇରେକ୍ଟ ସାଇଟିଂ ହେଲା ପରେ ସେମାନେ ଏପଟେ ସେ ବୁଦା ଭିତରେ ଜଣାପଡ଼ିଲାନି କୋଉଠି ଆସିବେ। ତାପରେ ଏଗେନ୍ ଆଉଥରେ ଏଠି ଜଣାପଡ଼ିଲା। ନା, ଭୁଲ ତ ଏବେ ଜଣାପଡ଼ିବନି, ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କିଏ ଦୋଷୀ। ନା, ସେଟା ତାର ବାଉଁଶରେ ଟଙ୍ଗା ହେଇନାହିଁ। ସେଟା ଯେଉଁ ଟିକେ ଲଙ୍ଗ ସ୍ପାନ୍ ଥିଲା, ସେଟା ପାଇଁ ଗୋଟେ ସେପାରେଟ୍ ହିସାବରେ ଲଗା ହେଇଥିଲା। ବନ ବିଭାଗ ତରଫରୁ ଆମକୁ କୌଣସି ସୂଚନା ଦିଆଯାଇନଥିଲା ଏଲିଫେଣ୍ଟ ମୁଭମେଣ୍ଟ ଉପରେ। ସୂଚନା ପାଇଥିଲେ ତ ଆମେ ଡେଫିନେଟଲି ଷ୍ଟେପ୍ ନେଇଥାନ୍ତୁ।
ସେପଟେ ହାତୀ ମୃତ୍ୟୁ ରୋକିବାକୁ ଗଠନ ହେବ ଜେଟିଏଫ୍ ବା ଜଏଣ୍ଟ ଟାସ୍କ ଫୋର୍ସ। ଏନେଇ ସତ୍ୟପାଠ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। ପୋଲିସ ଓ ବନ ବିଭାଗକୁ ନେଇ ଗଠନ ହେବ ଜେଟିଏଫ୍। ଅସ୍ୱାଭାବିକ ହାତୀ ମୃତ୍ୟୁ ସହ ବିଭିନ୍ନ ବନ୍ୟପ୍ରାଣୀ ଅପରାଧର ତଦନ୍ତ କରିବ ଜେଟିଏଫ୍। ସେହିପରି କେନ୍ଦୁଝରରେ ହାତୀ ମୃତ୍ୟୁ ଘଟଣା ସମ୍ପର୍କରେ ବି କୋର୍ଟଙ୍କୁ ଅବଗତ କରାଯାଇଛି। କଟକରୁ ନଭେଶ ମହାନ୍ତି ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।